ଏମିତି ହବ ବୋଲି ସତ ମୁଁ କେବେ ଭାବିନଥିଲି।
ସତ କଥାଟା କହୁନ ସିଏ।
କି ଖୁସି!
ପୁରୀର ରାଣୀ।
ଯାଇକି ସେ ଶୋଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁରୀ ବ୍ଲଗ୍ର ପାର୍ଟ 1 ତ ଦେଖିଥିଲେ, ଏବେ ପାର୍ଟ 2କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରାତି 12ଟାରେ ମୁଁ ଆସିକି ପହଞ୍ଚିଛି ଗୋଟେ ସ୍ନାକ୍ସ ଦୋକାନରେ। ଛୁଆମାନେ ଚକୋଲେଟ୍ ଖାଇବା ପାଇଁ ଏତେ ଜିଦି ଗଲେ, ବାଧ୍ୟ ହେଇକି ମୋତେ ଏ ଦୋକାନକୁ ଆସିବାକୁ ପଡ଼ିଲା। ଆଉ ଯେହେତୁ ଛୁଆମାନଙ୍କ ପାଇଁ ଚକୋଲେଟ୍ କିଣିଲି, ଆମମାନଙ୍କ ପାଇଁ ବି କିଛିଟା ସ୍ନାକ୍ସ ବି କିଣିଦେଲି। ଆଉ ସମସ୍ତେ ତ ଗାଡ଼ିରେ ୱେଟ୍ କରିଛନ୍ତି। ମୁଁ ଆଉ ଅନି ପିଲାଙ୍କୁ ନେଇକି ଆସିଥିଲୁ। ଏବେ ସମୟ ହେଲାଣି 12ଟା। ଏପର୍ଯ୍ୟନ୍ତ ଆମେ ବି ଜାଣିନୁ ଆମେ ଘରକୁ ଯିବୁ କି ଯିବୁନି। ଖାଲି ହଁ ନାଇଁ, ହଁ ନାଇଁ। ଝିଅର ମୋର କହୁଛୁ ରହିଯିବା କି, ଏ କହୁଛନ୍ତି ରହିବା କ'ଣ ମ, ଏପର୍ଯ୍ୟନ୍ତ ଠିକ୍ ହେଇନି ଯିବୁ କି ନାହିଁ। ଆଉ ମାନେ ହୋଟେଲରେ ପିଲା ଗୁଡ଼ାକ ଆମକୁ ଖୁଆଇ ଦେବେନି, ଏତେ ଦୁଷ୍ଟ ହେଉଛନ୍ତି। ପାର୍ସଲ
ରାତି ବି କେତେଟା ହେଲାଣି ଦେଖୁନ, 12ଟା।
ହଁ।
ସତ କଥାଟା କହୁନ, ସିଏ ଆକ୍ଚୁଆଲି ବନ୍ଦ କରୁଥିଲା ଗୋଟେ ହୋଟେଲ, ଆମେ ତାକୁ କହିଲୁ ନାଇଁ।
ଫିର୍ ବି ଚଳିଥାନ୍ତା, କିନ୍ତୁ ପିଲା ଯେମିତି ହେଇଥାନ୍ତା ଆମେ ଜଲ୍ଦି ଖାଇପାରିନଥାନ୍ତୁ। ତ ପାର୍ସଲ ନେଇକି ଆସିଛୁ ଭାରି, ଆଉ ସମୁଦ୍ର କୂଳରେ ବସିଛୁ ଖାଇବା ପାଇଁ। ଆଜିର ମଜା ଗୋଟେ ଅଲଗା ପ୍ରକାର।
ନୂଆ ଏକ୍ସପିରିଏନ୍ସ।
ହଁ, ସବୁଥିରର। ତ ଚାଲନ୍ତୁ ଖାଇ ନବା, ତାପରେ ଦେଖିବା ଆଉ ଯାଉଛୁ କି ରହୁଛୁ, କ'ଣ ହେଉଛି କେଜାଣି। ଚାଲ ଆଗେ ଖାଇ ନେବା। ମୋ ଝିଅକୁ ଦେଖୁନାହାନ୍ତି କ'ଣ ମୋ ରଙ୍ଗ।
ହଁ।
ଚଲ ଚଲ, ବାଢ଼ ବାଢ଼।
ସାରା, ଏଇଟା ତୋ ଜାଗା।
ଶ୍ରୀ ସାରା, ତମେ ଖାଲି କୁରୁକୁରି ଖାଲି ଖା। ଆଉ ଖୋଲୁନ, ଖାଇବାନି କି?
ବାଢ଼ିଦେବି ତ?
ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଆମର ଭୋଜି।
ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ।
ଏମିତି ହବ ବୋଲି ସତ ମୁଁ କେବେ ଭାବିନଥିଲି।
ଖୁସି ଲାଗୁଛି।
ରାସ୍ତାରେ ବସିକି ଖିଆ ହଉଛି।
ରାସ୍ତା କଣ, ସମୁଦ୍ର ପାଖରେ।
ଭାଗ୍ୟ ଭଲ ଥିଲା।
ଏ ଭାଇର।
ପୁଣି ଜାଗା ବି ଅଛି, ମାନେ ଏଇ ଜାଗାଟା ବି ଗାଡ଼ିରେ ମୁଁ ଥୋଇଥିଲି ସାଇଡ୍।
ଜରି ମାନେ କୁଆଡୁ କେମିତି ହଉ ସବୁ ମିଳିଯାଉଛି।
Planning ହେଇନି, କିନ୍ତୁ ସବୁ ଆମକୁ ସୁବିଧା ମିଳିବ।
ମମି, ତୁ ଭାବିଥିଲୁ ଏମିତି ହବ?
ଆଉ ଛୋଲେ
ଏ କୁକୁ, କୁକୁ, ତୁ ଯା।
ଦିଟା ରହିଲା, ଖାଇସାରିଲେ ବାହାର କରିବା ଆଉ।
ପିଲା ଛୋଲେ ଖାଇବେ।
ଏଇଟା ଖୋଲ ମାମା, ଡାଲି।
ଦେଖିକି ଯୋଉ ପନିର ହଙ୍ଗା ଅଛି, ସେଇଥିରୁ ନହେଲେ ଟିକେ ଟିକେ ତାକୁ ଖୁଆଇଲ।
ଖୋଲେ।
ଏ କୁକୁ ଯା। ଏ ବୋଉ, କେତେ ସାରା କୁକୁ ଆଇଲେ ଏରି।
ଏବେ ତମେ ଖା।
ଆରେ ତମେ ସବୁ ଆଇଛ? ପାଣି ପକେଇଲେ ଯିବେ ହେରି। ଅନେ ଜାଣିଛନ୍ତି। ଆରେ ସତରେ ପଳେଇଲେ। ଆଉ ପୁଣି କଣ ଅଛି ଧନ ଦେଖିକି। ହୋଟେଲ ଡାଲି ଏଇଠି ଯଦି ଢାଳିଦବ, ସେ କୁଆଡ଼େ ନାଇଁ କୁଆଡ଼େ ପଳେଇଥିବ। ବାବୁନୁ, ଘାଣ୍ଟିକି ଘାଣ୍ଟିକି।
ରହ, ଲଙ୍କା ଏଇଟା।
ସାରା ମାମା।
ତଥାପି
ତମେ ଭାରି ଦୁଷ୍ଟ ହଉଛ କଣ?
ପନିର, ପନିର।
ମାନେ ଏତେ ଜୋରେ ସାଉଣ୍ଡ ହଉଛି ସେପଟୁ, ବାବାରେ, କେତେ ଜୋରେ ସାଉଣ୍ଡ ହଉଛି। ଝିଅ, ଆମେ ଏଇ ଗଛ ନେଇକି ଲଗେଇବା କି? ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଡାଲି ଛୋଲେ ରହିଲା ଏଇଟା।
ଆଉ କ'ଣ ସେଟା? ତରକାରୀ।
ଏଇଟା ଆଲୁ ଭୁଜିଆ।
ହଁ, ଆଳୁ ଭଲ ଅଛି।
ନାଇଁ, କରୁ।
ଏଇଟା କ'ଣ? ଏ ଯୋଉ ଭୁଜିଆ ଛଣାଟା ଏଇଟା।
ଅଳ୍ପ ଅଳ୍ପ।
ଆଳୁ ଭୁଜିଆ।
ଡାଲିଆ ଦରକାର ଥିଲେ ନବ, ଭାତ ସବୁ ଅଛି ଆହୁରି।
ହୁଁ, ବଢ଼ିଆ ହେଇଛି।
ହଁ।
ଆଗ ଯୋଉ କୋରା ହେଇକି ଛଣା ହଉଛି। ଆମ ସାନ ଝିଅ ଏଇଟା ଭଲ କରେ। ଏତେ ଜାଗା ଅଛି ଆହୁରି ପୁଣି। ଆଉ ଗୋଟେ କ'ଣ କହୁଥିଲ, ପାମ୍ପଡ଼ ପା ଥିଲା?
ଏଇଟା।
ଏଇଟା।
ଓହୋ।
ଏଇଟା ଯଦି ପାମ୍ପଡ଼ ଦରକାର ଯଦି।
ଆମେ ବି ଆଣିଥିଲେ ନା ପାମ୍ପଡ଼ ସେଟାରେ। ହଉ।
ଗୋଟେ ନହେଲେ ଖୋଲିଦେ।
ଚାଲ ଏବେ ଖାଇଦେବା। ହଁ, ଖୋଲୁନ ସେଇଟା।
ତାଙ୍କର ଇଚ୍ଛା ଅଛି।
ମୁଁ ଆଣିଛି ଖାଇବା ବୋଲି। ଭାତ, ଡାଲି।
ଜୟ ଜଗନ୍ନାଥ।
ଏଇଟା କ'ଣ ଛୋଲେ? କ'ଣ ଛୋଲେ?
ଛୋଲେ ଆଉ
ଏଇଟା ମୁଁ ଖାଉନି ତ ମୁଁ ଜାଣେନି। ଆଉ ଏଇଟା ଆଳୁ ଭୁଜିଆ, ଆଉ ବାକି ଆଳୁ ଭଜା। ଆଉ ଏଇଟା ମୁଁ କିଣିକି ନେଇକି ଆସିଥିଲି।
ଅରୁଆ ଭାତଟା ବି ସିଝିଛି ପୁରା। ପୁରା ଟେଷ୍ଟି।
ନିଜେ ରୋଷେଇ ହେଇ କରିଛ ତ? ଶ୍ରୀ ସାରା ଘାଣ୍ଟିଥିଲେ, ସେଇଥିପାଇଁ ଏତେ ଟେଷ୍ଟି।
ଏଇ ବଡ଼ ଜରି ଗାଲ।
ଏଇ ଯୋଉ ବଡ଼ ଜରିଟା ପକେଇଦବା।
ଏଇ ଯୋଉ ଧଳା ଜରିରୁ ଯୋଉ ଆଳୁ ଭୁଜିଆର କରିଥିଲ।
ନା, ଭାତ ଟା ପକେଇବା।
ପାରିବେନି ତୁ
ସବୁ ବଢ଼ା ବଢ଼ି ସରିଲା। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, 12ଟା ରାତି ହେଲାଣି, ହଜମ ବି ହେବନି ଏତେ ରାତିରେ। ଫାଇନାଲି ଆସିବୁ ଆସିବୁ ନେଇକି ସି ବିଚ୍କୁ ଆସିଲୁ।
ଆଉ ଏତେ ବଢ଼ିଆ ଲାଗୁଛି, ଆଉ କୁହନ୍ତୁନି, ଇଚ୍ଛା ବି ହଉନି ଯିବା ପାଇଁ। ଓ ପବନ ଯେମିତି, ଆଉ ପୁରା ଶାନ୍ତି ଶାନ୍ତି ଲାଗୁଛି। କ୍ୟା ଲାଗିସ୍?
ଅସମ, ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ବଢ଼ିଆ, ଏତେ ମସ୍ତ ଲାଗୁଛି। କେହି ନାହାନ୍ତି, ମାନେ କ'ଣ କହିଲ, ପୁରୀର ରାଣୀ।
ଆଉ
କୁଇନ୍, କୁଇନ୍।
ଯା ହଉ, ଇଚ୍ଛା ପୂରଣ ହେଇଗଲା। ମମି, ତୁ ଇଆଡ଼େ ପଳେଇ ଆସେ।
ମମି ତ ପୁରା ମଜି ଯାଇଛନ୍ତି।
ମମି! ଇଆଡ଼େ ପଳେଇ ଆ, ତୁ ଆଉ ଭାବନାରେ ବୁଡ଼ିକି ରହନି, କବି ହେଇଯିବୁ ନହେଲେ। ସାରୁଲ, ପଳେଇ ଆସେ, ପଳେଇ ଆ।
ତାକୁ ବି ବଢ଼ିଆ ଲାଗୁଛି, ସେ ତ ପିଲା ଜଣେ।
ଆଇଲା, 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 ଆଇଲା ସାରା, ଆଇଲା, ଆଇଲା, ଆଇଲା। ଦେଖିଲୁ କେତେ ପାଣି ଧନ। ଆଇଲା, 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 ଦେଖ, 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 ଦେଖିଲୁ ରହିକି। ହଁ, କାଲି ସକାଳୁ ଗଲେ ଭଲ ହୁଅନ୍ତା, ମୋ ଧନ ମାନେ ଟିକେ ଖେଳନ୍ତେ ପାଣିରେ। ଓଲେ କାକ ନାହିଁ, ତମେ ଆଈ ପାଖରେ କାକ ହେଇଥା। ତମେ ଆଈ ଧନ, ତମେ ଅଙ୍କ ଧନ, ମିମି ଧନ ନାହିଁ, ତମେ ମନା କରୁଛ, ତମେ ଥା। ଧନ, ତମେ ଏଡ଼େ ବାଳୁଙ୍ଗା ପିଲା ଗୁରା ହେଇଛ, ତାଙ୍କୁ କ'ଣ କଲଣି? ଆଁ, ଆରେ କ'ଣ କଲଣି? ଇଏ ଅଙ୍କକୁ କ'ଣ କଲଣି? ଏ ଭଗବାନ! ପାପା, ତମେ କୁଆ ଯାଇଥିଲ? ଦେଖ ସେ କ'ଣ କଲେଣି। ଏ ବାବା, ଏ କିଏ ଖୁସି। ସାରାକୁ ଦେଖୁନ, ସାରା ସିଏ ଶୋଏ, ଆଉ ସେ ଶୋଇକି
କହୁଛୁ କ'ଣ? ଏବେ ତ ଗୋଟେ ହେଇଗଲାଣି। ଆଉ 2 ଘଣ୍ଟା ରହିଯିବା। 3ଟା, 4ଟା, 4ଟା ଆସି ଏଠୁ ବାହାରିବା, ସମାନ 5ଟା 6ଟା ଆସି ପହଞ୍ଚିବା, 5ଟା ଆସି ପହଞ୍ଚିବା।
ଯାଇକି ସେ ଶୋଇବ।
ତାର କବାଟ ଖୋଲି ଦେଇଥିବେ, ଆର ହେଇ ଶୋଇବ।
ଅନି କ'ଣ କହିଲେ କହିଲା? ଆଉ ହଁ, ହଉ, ଥୁଅ ଥୁଅ। ଏ ଧନ, ତାକୁ ପାଟି କରିନ ଟିକେ। କଙ୍କଡ଼ା ଯାଇକି ଧରିକି ଖୋଜି ଖୋଜିକି ଆସିଲେଣି। କ'ଣ ହେଲା ଏଇଟା ଧନ? ଏଇଟା କ'ଣ ହେଲା? କଙ୍କଡ଼ା ଧନ, କଙ୍କଡ଼ା ଲୋ ସାରା, କଙ୍କଡ଼ା।
ନବା, ଘରକୁ ନବା।
ଶ୍ରୀ ବଡ଼ କଙ୍କଡ଼ା, ଏଇଟା ଟିକି କଙ୍କଡ଼ା ହେଲା। ସେ ଗୋଟେ ପିଲା ପାଣି ପିଉଥିଲା, ଉଠିକି ପଳେଇଲାଣି। ଆଇଲା, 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 ଆଇଲା।
ସାରା କୋଉ ଗୋଟେ ଜିନିଷ ଗୋଟେ ଆଣିଲା।
କଙ୍କଡ଼ା। ଆଇକି ଉଠା, ଆଇକି ଉଠା, ଯିବା। ମୋ କାନ ଫାନ ପିନ୍ଧିଲାଣି। କଙ୍କଡ଼ା, କଙ୍କଡ଼ା ଆଇଲା ଲୋ, କଙ୍କଡ଼ା ଲୋ, କଙ୍କଡ଼ା ହେଇଠି। ହଁ।
ବଡ଼ କଙ୍କଲା, ଏଇଟା ଟିକି କଙ୍କଲା। ଆମେ ତ ଆଠୁ ବଡ଼ କଙ୍କଲା ଖାଉଛେ।
ଫାଇନାଲି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ, ଆଉ ସମୟ ହେଲାଣି 3ଟା। ଭାବିଲୁ ରହିଯିବୁ, କାଲି ଯିବୁ ବୋଲି, ପୁଣି କହିଲୁ ନା, 3ଟା ହେଲାଣି, ଘରେ ପହଞ୍ଚିଲା ବେଳକୁ ସକାଳ ହେଇଯାଇଥିବ, ଖାଇ ପିଇକି ଶୋଇପଡ଼ିବା କଥା, ସରି, ଗାଧେଇକି ଶୋଇପଡ଼ିବା କଥା। ତ ସେଥିପାଇଁ ଚାଲିଲୁ ଏବେ ଗାଁକୁ। ପିଲା ଦୁଇଟାକୁ ତ ମୁଁ ସାରା ତ ଶୋଇପଡ଼ିଲାଣି, ଶ୍ରୀ ଚେଇଁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you all.